ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆଜି ଆମେ ରାମାୟଣ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ଜିକେ ଆଲୋଚନା କରିବା। ତେବେ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓକୁ ଆରମ୍ଭ କରିବା। ଲବଣାସୁରକୁ କିଏ ମାରିଥିଲେ? ଲବଣାସୁରକୁ କିଏ ମାରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଶତ୍ରୁଘ୍ନ। ଦର୍ଶକ ବନ୍ଧୁ, ଲବଣାସୁରକୁ ଶତ୍ରୁଘ୍ନ ମାରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀରାମ କେତେ ମାସ ମାତୃଗର୍ଭରେ ରହିଲା ପରେ ଜନ୍ମ ହୋଇଥିଲେ? ପ୍ରଭୁ ଶ୍ରୀରାମ କେତେ ମାସ ମାତୃଗର୍ଭରେ ରହିଲା ପରେ ଜନ୍ମ ହୋଇଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 12 ମାସ। ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀରାମ 12 ମାସ ମାତୃଗର୍ଭରେ ରହିଲା ପରେ ଜନ୍ମ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦଶରଥ ସନ୍ତାନ ପ୍ରାପ୍ତି ପାଇଁ ତିନି ରାଣୀକୁ କ'ଣ ଖାଇବାକୁ ଦେଇଥିଲେ? ଦଶରଥ ସନ୍ତାନ ପ୍ରାପ୍ତି ପାଇଁ ତିନି ରାଣୀକୁ କ'ଣ ଖାଇବାକୁ ଦେଇଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଚରୁ ଅନ୍ନ। ଦର୍ଶକ ବନ୍ଧୁ, ଦଶରଥ ସନ୍ତାନ ପ୍ରାପ୍ତି ପାଇଁ ତିନି ରାଣୀକୁ ଚରୁ ଅନ୍ନ ଖାଇବାକୁ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ମାତା ସୀତା କାହାର କନ୍ୟା ଥିଲେ? ମାତା ସୀତା କାହାର କନ୍ୟା ଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ରାବଣ। ଦର୍ଶକ ବନ୍ଧୁ, ମାତା ସୀତା ହେଉଛନ୍ତି ରାବଣର ଜନ୍ମିତ କନ୍ୟା, କିନ୍ତୁ ଜନକ ମାତା ସୀତାଙ୍କୁ ପାଳନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଲଙ୍କା କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ଲଙ୍କା କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବିଶ୍ୱକର୍ମା। ଦର୍ଶକ ବନ୍ଧୁ, ଲଙ୍କା ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବାନର ନିଜ ପ୍ରତିବିମ୍ବକୁ ପାଣିରେ ଦେଖି ଲଢ଼େଇ କରିବାକୁ ଡେଇଁ ପଡ଼ିଥିଲେ? କେଉଁ ବାନର ନିଜ ପ୍ରତିବିମ୍ବକୁ ପାଣିରେ ଦେଖି ଲଢ଼େଇ କରିବାକୁ ଡେଇଁ ପଡ଼ିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଋକ୍ଷରାଜ। ଦର୍ଶକ ବନ୍ଧୁ, ଋକ୍ଷରାଜ ନାମକ ବାନର, ଯିଏକି ନିଜ ପ୍ରତିବିମ୍ବକୁ ପାଣିରେ ଦେଖି ଲଢ଼େଇ କରିବାକୁ ଡେଇଁ ପଡ଼ିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋଷିଙ୍କ ହାଡ଼ରେ ବଜ୍ର ଅସ୍ତ୍ର ତିଆରି ହୋଇଥିଲା? କେଉଁ ଋଷିଙ୍କ ହାଡ଼ରେ ବଜ୍ର ଅସ୍ତ୍ର ତିଆରି ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଦଧିଚି। ଦର୍ଶକ ବନ୍ଧୁ, ଦଧିଚି ଋଷିଙ୍କ ହାଡ଼ରେ ବଜ୍ର ଅସ୍ତ୍ର ତିଆରି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ରାଜା ଜନକ ହଳ କରୁଥିବା ସମୟରେ କାହାକୁ ପାଇଥିଲେ? ରାଜା ଜନକ ହଳ କରୁଥିବା ସମୟରେ କାହାକୁ ପାଇଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମାତା ସୀତାଙ୍କୁ। ଦର୍ଶକ ବନ୍ଧୁ, ରାଜା ଜନକ ଯାହାକି ହଳ କରୁଥିବା ସମୟରେ ମାତା ସୀତାଙ୍କୁ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅସୁର ଜନ୍ମ ହେବା ପରେ ହଜାର ହଜାର ଲୋକଙ୍କୁ ଗିଳି ଦେଇଥିଲା? କେଉଁ ଅସୁର ଜନ୍ମ ହେବା ପରେ ହଜାର ହଜାର ଲୋକଙ୍କୁ ଗିଳି ଦେଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କୁମ୍ଭକର୍ଣ୍ଣ। ଦର୍ଶକ ବନ୍ଧୁ, କୁମ୍ଭକର୍ଣ୍ଣ ନାମକ ଅସୁର ଯିଏକି ଜନ୍ମ ହେବା ପରେ ହଜାର ହଜାର ଲୋକଙ୍କୁ ଗିଳି ଦେଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନରେ ପ୍ରଭୁ ଶ୍ରୀରାମ ରାବଣଙ୍କୁ ପରାସ୍ତ କରିଥିଲେ? କେଉଁ ଦିନରେ ପ୍ରଭୁ ଶ୍ରୀରାମ ରାବଣଙ୍କୁ ପରାସ୍ତ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବିଜୟା ଦଶମୀ ବା ଦଶମୀ ଦିନ। ଦର୍ଶକ ବନ୍ଧୁ, ଦଶମୀ ବା ବିଜୟା ଦଶମୀ ଦିନ ପ୍ରଭୁ ଶ୍ରୀରାମ ରାବଣଙ୍କୁ ପରାସ୍ତ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ଅଧ୍ୟାୟର ଶେଷ ପ୍ରଶ୍ନ ଯାହାକି ଆପଣମାନଙ୍କ ପାଇଁ ରହିଥିବା ପ୍ରଶ୍ନଟି ହେଉଛି, ଲକ୍ଷ୍ମଣଙ୍କ ପତ୍ନୀଙ୍କ ନାମ କ'ଣ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଲକ୍ଷ୍ମଣଙ୍କ ପତ୍ନୀଙ୍କ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ କରି ଜଣାଇ ପାରିବେ। ତେବେ ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପରିକା ଲାଗିଲା କିମ୍ବା ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ମଧ୍ୟ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।